ଜୟ ଜଗନ୍ନାଥ। ପ୍ରଥମେ ଆପଣ ଆହା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଧ୍ରୁବଚରଣ ସାମଲ। ମୁଁ ଆସିଛି ମୋ ଗ୍ରାମ ଜଳେଶ୍ୱର ମୋ ଘର। ମୁଁ ଆଇଛି ବଳରାମପୁର, ମୋ ଗ୍ରାମ ନାମ ବଳରାମପୁର।
ହଉ, ଅନୁଭୂତିଟେ କହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଚିନ୍ତା ନେଇକି ଆସିଛନ୍ତି। ଆଗ ଅନୁଭୂତିଟି କୁହନ୍ତୁ ଭକ୍ତମାନଙ୍କୁ। ପ୍ରଥମେ ଆସିଛନ୍ତି ଆପଣ, ପରିବେଶକୁ ଏମିତି ଗୋଟେ ଭକ୍ତିମୟ କରିଦିଅନ୍ତୁ, କ'ଣ କରୁଣା ପାଇଲେ ପ୍ରଭୁଙ୍କର?
ପ୍ରଭୁଙ୍କର ତ ବହୁତ ମୋର ଇଏ ଅନୁଭୂତି ଅଛି। ତାହେଲେ ମୋର ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି। ମୁଁ ଦିନେ ଯାଇଥିନି ଜଳେଶ୍ୱର, ଦିନେ ଯାଇଥିନି। ମୁଁ ଗଲାବେଳକୁ ମୁଁ କହିନି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ବେଳକୁ ମୁଁ ଦେଖିନି ଯେ ସେଠି ଆକ୍ସିଡେଣ୍ଟ କିଏ ହେଇଗଲା, ଆକ୍ସିଡେଣ୍ଟ କିଏ ହେଇଗଲା। ତେଣୁ ମୁଁ ଦେଖିନି ଯେ ମୋ ମାନେ ଲୋକ ଘେରି ଯାଇଛନ୍ତି, ଦେଖିନି ଯେ ମୋ ବଡ଼ ପୁଅ ଆକ୍ସିଡେଣ୍ଟ ରକ୍ତାକ୍ତ ହେଇକି ପଡ଼ିଛି। ମୁଁ କ'ଣ କରିବି? ମୁଁ କହିନି ହେ ଜଗନ୍ନାଥ, ମୁଁ ହାତ ଟେକିଦେନି, ହେ ଜଗନ୍ନାଥ ମୋ ପୁଅକୁ ରକ୍ଷା କର, ହେ ଜଗନ୍ନାଥ। ସେଠୁ ମୁଁ ମୋତେ ନେଇକି ପଳେଇ ଆସିଲେ ଲୋକମାନେ ସବୁ, ଘରକୁ ନେଇଆସିଲେ। ମୋର ଛୁଆର ଚେତା ନାହିଁ, ମୋ ପୁଅର ଚେତା ନାହିଁ। ନେଇକି ମୋ ଛୁଆକୁ ଘରକୁ ଘିନିକି ସବୁ ପଳେଇ ଆସିଲେ। ପଳେଇ ଆସିଲାକୁ ମୁଁ ମୋତେ ଘର ରଖିଲେ। ମୁଁ ଜୟ ଜଗନ୍ନାଥ ଠାକୁର ଏଠୁ କିଣିକି ନେଇ ଯାଇଥିନି, ମୁଁ ରଖିଥିନି, ଘରେ ପୂଜା କରୁଥାଏ। ତେଣୁ ସେଠୁ ଜଗନ୍ନାଥକୁ ମୁଣ୍ଡିଆ ମାରିକି ମୁନି, ହେ ଜଗନ୍ନାଥ ମୋ ପୁଅକୁ କେୟାର କର, ତୁମେ ବଞ୍ଚାଅ। ତେଣୁ ମୁଁ ସେଠି ମୁଁ ଯଦି ପୁଅକୁ ଯଦି ନ ବଞ୍ଚିବ ତେଣୁ ମୁଁ ଆଜି କତିରୁ ମୋ ଜୀବନ ବି ମୁଁ ବି ହରେଇଦେବି। ମୋ ପୁଅ ଯେରକ କି ମୋର ସେନ୍ସ ଆସିଯାଉ, ଭଲ ହେଇଯାଉ ମୋ ପୁଅ। ମୁଁ ମୋ ମଥା ବାଡ଼ିକି ସବୁ କହିନି। କହିଲା ପରେ ମାନେ ଘଣ୍ଟେ ଯାଇଛି, ଦେଢ଼ ଘଣ୍ଟା ଯାଇଛି, ଆଉ ଖବର କିଛି ନାହିଁ। ତାପରେ କିଛି ସମୟ ପରେ ଖବର ଆସିଲା ତୁମ ଛୁଆ ବହୁତ ଭଲରେ ଅଛି ଆଉ ସେନ୍ସ ଆସିଯାଇଛି। ମୁଁ ସେଇଠୁ ଚିନ୍ତା କଲି, ମୁଁ ହେ ଭଗବାନ ଜୟ ଜଗନ୍ନାଥ, ମୋତେ ଛୁଆଟାକୁ ମୋର ରଖିଦେଇଛି ମୋ ଛୁଆକୁ ଯାଉ। ସେଇଠି ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁଦିନ ମୁଁ ଦେଖେ। ତାପରେ ଜୟ ଜଗନ୍ନାଥ ମୁଁ ଆଜି ଆସିଛି, କାଲି କତିରୁ ମୁଁ ଆସିଛି ଏଠି।
ପୁଅର ସେ ଯେଉଁ ଦୁର୍ଘଟଣାଟି ଆପଣ ଦେଖି ସେ ସ୍ଥଳରୁ ଆପଣ ପଳେଇ ଆସିଛନ୍ତି, ନେଇ ଆସିଛନ୍ତି ଲୋକମାନେ, ପୁଅ କାହା ସହିତ ଦୁର୍ଘଟଣା ହେଲା, କେତେ କ୍ଷତିଗ୍ରସ୍ତ, କ'ଣ ଭୟ ଥିଲା?
ସିଏ ଆସୁଥିଲା, ସିଆଡ଼ୁ ଆସୁଥିଲା ଗୋଟେ ଇଏ ବାଇକ୍ର, ଇଏ ବାଇକ୍ର କି ମାନେ ବାଡ଼ିଗଲା, ଜୋର ବାଡ଼ିଗଲା। ମୋ ଛୁଆ ପଡ଼ିଗଲା ଯେ ଏକଦମ ଛିଟକିକି ପଡ଼ିଗଲା, ଏରକ ପଡ଼ିଗଲା। ସିଏ ଏକଦମ ପୁରା ରକ୍ତାକ୍ତ ହେଇକି ପୁରା ମଥା ଫାଟି ଗୋଡ଼ ମାନେ ସବୁ କଣା ମଣା ଚାରିଆଡ଼େ ହେଇଗଲା। ତେଣୁ ସେଠି ପଡ଼ିକି ରହିଲା ବେଳକୁ ମୁଁ ଇଆଡ଼ୁ ଯାଉଥିଲି, ଆଉ ଭଗବାନ ମୋତେ ଠାକୁର ଏରକ ନେଇକି ଯାଉଛନ୍ତି, ସେଇ ଟାଇମ୍ରେ ସେଇଠି ପହଞ୍ଚି ଦେଇଛନ୍ତି। ମାନେ ମୁଁ କେଇ ଦିନ ବଜାର ଯାଇନି, ସେଇ ଟାଇମ୍ରେ ମୋତେ ପହଞ୍ଚି ମୁଁ ଆକ୍ସିଡେଣ୍ଟ ହେଇଗଲା, କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦେଖିଲ ମୋ ପୁଅ ପୁରା ଏକଦମ ରକ୍ତାକ୍ତ ହେଇକି ପଡ଼ିଛି।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଏମିତି ଚିକିତ୍ସା ହେଲେ, ଆପଣ ଭୟ ଭିତରେ ରହିଲେ, ପ୍ରଭୁଙ୍କୁ ଡାକିଲେ?
ମେଡ଼ିକାଲ 2 ଦିନ ଥିଲେ ବାଲେଶ୍ୱର, ତାପରେ ଗଲେ ସମ୍ ହସ୍ପିଟାଲରୁ ଦେଖି ଆଣିକି ଆଉ 2 ଦିନ ସେଠି ରହିଥିଲେ। ସେଠୁ ରହି ଆସିକି ପ୍ରଭୁ ମାନେ ଡାକ୍ତର ଔଷଧ ଦେଲା ବେଳକୁ ସବୁ ଠିକ୍ଠାକ୍ ଉଞ୍ଚା। ବର୍ତ୍ତମାନ ପ୍ରଭୁ ପୁରା ଭଲ ରଖିଛନ୍ତି ମୋ ପୁଅକୁ।
ପ୍ରଭୁ ହିଁ ବଞ୍ଚେଇଲେ ଆପଣଙ୍କ ପୁଅକୁ।
ଆଜ୍ଞା।
ଏଇ ଭାବ ଆସିଛି ପ୍ରଭୁଙ୍କ ପାଖରେ।
ଆଜ୍ଞା।
ଯେତେବେଳେ ପୁରୀ ଆସନ୍ତି ପ୍ରଭୁଙ୍କୁ ତ ନିଶ୍ଚିତ ଦର୍ଶନ କରିବେ, ପୁଅ କଥା କହୁଥିବେ, ଆଶୀର୍ବାଦ କରନ୍ତୁ ପୁଅକୁ ଆହୁରି। ନାଇଁ, ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଛଡ଼ା ଆଉ ସଞ୍ଜବେଳେ କୌଣସି ଚ୍ୟାନେଲ୍ ମୁଁ ଆଉ ଦେଖେ ନାହିଁ। ସବୁଦିନ ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ଦେଖେ, ମୋ ସ୍ତ୍ରୀ ଦେଖେ, ମୋ ଘର ଲୋକ ସମସ୍ତେ ଦେଖନ୍ତି, ଆଉ ସବୁ ଅନୁଭୂତି ସମସ୍ତେ ସବୁ କୁହନ୍ତି, ସବୁ ଶୁଣିଛି, ଶୁଣି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଭକ୍ତଙ୍କ ଅନୁଭୂତି କଥାରେ ଅନୁପ୍ରାଣିତ ଆପଣ ହେଇଛନ୍ତି, ମନେ ପଡ଼ିଗଲା ଆପଣଙ୍କର ଅନୁଭବର କଥା, ପ୍ରଭୁ କୃପା କରିଛନ୍ତି, ପୁଅ ବଞ୍ଚିଛି ସେଇ କଥା କହିଲେ। ଧନ୍ୟବାଦ ଦେବି। କାଲି ଗୁରୁବାର, ଆଜି ପଳେଇବେ ନା ରହିବେ?
ନା, କାଲିକି ରହିକି ପରଦିନ ଯିବା, ଧୂଳିର ଟିକଟ ହେଇଛି।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଭକ୍ତମାନଙ୍କୁ ପ୍ରଦାନ ଆପଣଙ୍କୁ ମଧ୍ୟ ଦିଆଗଲା। ଜୟ ଜଗନ୍ନାଥ।